ବୋମା ବିସ୍ଫୋରଣ ହୋଇ ତିନି ଜଣ ଗୁରୁତର। ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମା ବିସ୍ଫୋରଣ ହୋଇ ତିନି ଜଣ ନାବାଳିକା ଗୁରୁତର ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଅପରାହ୍ନରେ ତ୍ରିକୋଣା ଛକ ନିକଟରେ ଥିବା ଏକ ବିଲ ନିକଟରେ ଶୁଖିଲା ପୋଖରୀ ମଝିରେ ଏକ ବ୍ୟାଗରେ ଥିବା ତିନୋଟି ବୋମା ତିନି ଜଣ ନାବାଳିକା, ସେମାନଙ୍କର ବୟସ 8ରୁ 15 ବର୍ଷ ହେବ, ବ୍ୟାଗରେ କ'ଣ ଅଛି ଭାବି ବ୍ୟାଗକୁ ଖୋଲିବା ସମୟରେ ଦୁର୍ଭାଗ୍ୟବଶତଃ ବ୍ୟାଗ ମଧ୍ୟରେ ଥିବା ଏକ ବୋମା ବିସ୍ଫୋରଣ ହୋଇଥିଲା, ଯାହାଫଳରେ ତିନି ଜଣ ନାବାଳିକା ଗୁରୁତର ହୋଇଛନ୍ତି, ଯାହାଙ୍କ ନାମ ସବିତା ମୁର୍ମୁ 9 ବର୍ଷ, ପୂଜା ହାଁସଦା 12 ବର୍ଷ ଓ ବାସନ୍ତୀ ହାଁସଦା ବୟସ 9 ବର୍ଷ। ସମସ୍ତେ ଦେବତା ଗାଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ଚିତ୍କାର ଓ ବୋମା ବିସ୍ଫୋରଣର ଆବାଜ ଶୁଣି ଆଖପାଖରେ ଥିବା ଲୋକ ପହଞ୍ଚିଥିଲେ ଓ ପ୍ରଥମେ ବନ୍ତ ମେଡିକାଲକୁ ଅଣାଯାଇଥିଲା, ପରେ ଭଦ୍ରକ ବଡ଼ ମେଡିକାଲକୁ ପଠାଯାଇଥିଲା। ବନ୍ତ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସନ୍ଧ୍ୟାରେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଯେଉଁ ବ୍ୟକ୍ତି ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।